ଦେଖନ୍ତୁ, ଗୋଟେ ହାଲକା ଜଳଖିଆ ବନେଇବା। ମୁଁ କିଛି ପାଣି ନେଇଯାଇଛି, ବଏଲ୍ ହେଇଗଲାଣି। ତାପରେ ଗୋଟେ ସିମେଇ ବାଉଲ୍ ଦେଇଦେଲି, ତା ସହିତ ଲୁଣ ଦେଇଦେଲି। ତାକୁ ଭଲସେ ନରମ ହେଲା ପର୍ଯ୍ୟନ୍ତ ସିଝେଇଦେଲି। ତାପରେ ନେଇକି ଥଣ୍ଡା ପାଣିରେ ଗୋଟେ ଜାଲି ପ୍ଲେଟ୍ରେ ଛାଣିକି ଆଣିଦେଲି। ତାକୁ ସାଇଡ଼୍ କରି ରଖିଦେଉଛି। ଗୋଟେ କଡ଼େଇରେ ସୋରିଷ ତେଲ ନେଇ ସୋରିଷ, ବୁଟ ଡାଲି, ବିରି ଡାଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏହାକୁ ଦେଇଦେଲି। ଦେଖନ୍ତୁ, ବୁଟ ଡାଲି, ବିରି ଡାଲି ବ୍ରାଉନ୍ ହେଇଗଲାଣି। ଏଠି ଗାଜର ଆଉ ବିନ୍ କଟାକୁ ଦେଇଦେଉଛି। ତାପରେ ଏପଟ ସେପଟ ତାକୁ 5 ମିନିଟ୍ ଖଣ୍ଡେ ଭାଜି ତାକୁ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆଉଥରେ ବାହାର କରି ତାକୁ ଏପଟ ସେପଟ ଭଲସେ ମିକ୍ସ କରି ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ମିକ୍ସ କରିକି ଆଉଥରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୋର ଏଠି ଗାଜର ବିନ୍ ସବୁ ସିଝିଗଲାଣି। ଯେଉଁ ସିମେଇକୁ ଧୋଇକି ରଖିଥିଲି ସିଝେଇକି, ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ ଏପଟ ସେପଟ କରି ମିକ୍ସ କରି ଗୋଟେ ସ୍ଲୋରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୋର କେତେ ସୁନ୍ଦର ସିମେଇ ଉପମା, ସାଦା ସିମେଇ ଉପମା ହେଇଗଲାଣି। ଏହା ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଟିଫିନରେ ବି ଆପଣ ଦେଇପାରିବେ। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଗାଜର ବିନ୍ ଦେଇକି ଗୋଟେ ସୁନ୍ଦର ହାଲକା ଜଳଖିଆ ବନେଇ ଦେଇଛି। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ। ଛୁଆମାନଙ୍କୁ, ବଡ଼ମାନଙ୍କୁ ଟିଫିନରେ ଦିଅନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। Thank you.